ସେ ବିଷୟରେ ତୋ ଅପେକ୍ଷା ମୋର ଯଥେଷ୍ଟ ଭଲ ବିଶ୍ୱାସ ଅଛି। ତାଛଡ଼ା ସବୁ କଥା ଗୁଡାକ ସମସ୍ତଙ୍କୁ ପଚାରିବା କଣ ନିହାତି ଦରକାର?
ନିହାତି ଦରକାର, କାରଣ ସେ ତମ ମା ତମକୁ ଖୋଇ ପିଇ ବଡ କରିଛି। ବାହାଘର କେବଳ ତାର ଅନୁମତି ଦରକାର ନୁହଁ, ତାର ଆଶୀର୍ବାଦ ବି ଦରକାର।
ଧନ ରାଗନି। ସେ ଓଇ ଫର୍ମାଲିଟିରେ ମୁଁ ଆଦୌ ବିଶ୍ୱାସ କରେ। କୂପ ମଣ୍ଡୁପ କହୁଛି। ଦୁନିଆରେ କୋଉଠି ପହଞ୍ଚିଲେଣି, କହୁଛନ୍ତି କଣ ନା ଆଶୀର୍ବାଦ ଦେବେ, ଆଶୀର୍ବାଦ।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛେ, ମୁହଁ ସମ୍ଭାଳି। କିନ୍ତୁ ଆମେ କହିପାରିବୁନି ମୁଁ କଣ କହିପାରିବି।
ଭୁଲି ଯାଉଛନ୍ତି ବଡ ଭାଇ ବୋଲି।
ତମେ ତ ଜୀବନ ଟପି ଯାଇଛ।
ଚୁପ୍, ଚୁପ୍ ବାକା, ଚୁପ୍। ନନସେନ୍ସ। ଚୁପ୍, ଚୁପ୍।
ଆରେ ଆହ୍ୱାନ, ଆରେ ଆହ୍ୱାନ, ତ ବଡ ଭାଇ, ଭୁଲି ଯାଉଛୁ କେମିତି? ଆରେ ଆହ୍ୱାନ, ଆରେ ବୋହୂମା ସିନା ଏ ଘରର, ଛୋଟରୁ ବଡ ହେଇଛୁ, ଏତେ ଏତେ ଜଲ୍ଦି ଏମିତି ଆମକୁ ଭୁଲିଗଲୁ କେମିତି? ଆରେ ତୁ ବାହା ହେଲୁ, ଆମର କିଛି ମନ ଦୁଃଖ ନାହିଁ। ଅନ୍ତତଃ ବୋହୂକୁ ମତେ ପଚାରିଥିଲେ ସେ କଣ ମନ ଦୁଃଖ କରିଥାନ୍ତା?
ଆରେ ଛୋଟ, କିଏ ମତେ ଉପଦେଶ ଦେବାକୁ? ଆବେ, ତୁ କିଏ ମତେ ଉପଦେଶ ଦେବାକୁ? ଏଇ ରହିବା ତ ସେତିକିରେ ରହ।
ଏ ଆହ୍ୱାନ, ଆରେ ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ହଁ, ମୁଁ ଠିକ ଜାଣିଛେ, ଠିକ ଜାଣିଛୁ, ଠିକ ଜାଣିଛେ।
ଆଚ୍ଛା, ଏଇଟା ତାହେଲେ ତମର ସେଇ ଜାତିଗତ କୁଳହୀନ ଭାଇ ନା?
ମୁହଁ ସମ୍ଭାଳି କଥାବାର୍ତ୍ତା କରୁଛୁ, ମୁହଁ ସମ୍ଭାଳି। ଟଙ୍କାର ତମ ସ୍ୱାମୀଙ୍କ ପାଇଁ ବଡ଼ କଲେ ହାଇ ସୋସାଇଟିର ଲୋକମାନେ ହେଲେ ଆମ ପରି ନୁହଁ।
ଆରେ ଗୋଟେ ମା ପେଟର ଭାଇ ହୋଇ ଗୋଟାଏ ପର ପାଇଁ ନିଜର ଭାଉଜ ପସନ୍ଦ କରୁଛୁ। ମୋ ପାଖରେ ଗୋଟାଏ ପର ଆପଣାର ହେଇଗଲା, ଆଉ ଗୋଟେ ଆପଣାର ପର।
ଆରେ କାହାକୁ ତୁ ପର ବୋଲି କହୁଛୁ? କିଏ ପର?
ଏଇଟାକୁ ଥରେ ନୁହଁ, ହଜାର ଥର କହିବି, ଏଇଟା ଗୋଟାଏ ପର, ପର।
ବାହ ବାବୁ, ବାହ! ନିଜ ପର ଭିତରେ ତମେ ଭଲ ଫରକ ଭାବିଲ। ଆରେ ବାଦଲ ଭାଇକୁ ଯଦି ମୁଁ ପର ଭାବିବି, ତାହେଲେ ନିଜର ମୁଁ କାହାକୁ ଭାବିବି? ତମକୁ? ନିଜ ସ୍ୱାର୍ଥ ପାଇଁ ଜନ୍ମ କରିବାକୁ ଯିଏ ମା କରି ଭୁଲିଯାଏ, ବଡ଼ ଲୋକର ଝିଅକୁ ବାହା ପାଇଁ ଯୁଗ ଯୁଗ ରହି ଆସିଥିବା ଜଗନ୍ନାଥ ସଂସ୍କୃତିକୁ ଭାଙ୍ଗି ଦେଇପାରେ, ଟଙ୍କାର ଲୋଭରେ ଅନ୍ଧ ହୋଇ ଦେବତା ଭଳି ଭାଇକୁ ପର ବୋଲି କହିପାରେ?
ମଞ୍ଚ ଦେଇ କଥା କଣ କହୁଛି? ମଞ୍ଚ ଦେଇ କଥା କରେ।
ରାଗନି। ଏ ମିଷ୍ଟର, ମୁଁ ଶୁଣିକି ମଣିଷ କରିବା ଲାଗି ତମର କେତେ ଟଙ୍କା ଖର୍ଚ୍ଚ ହେଇଛି? ଲକ୍ଷେ? 2 ଲକ୍ଷ?